ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଆଜି ପୋଲିସ ସେବାଭବନରେ ଗାର୍ଡ ଅଫ୍ ଅନର ଦିଆଯାଇ ଭୁବନେଶ୍ୱର କଟକ କମିଶନର ଦାୟିତ୍ୱ ଦିଆଯାଇଥିଲା। ସେ କହିଥିଲେ, ମୁଁ ଆଜି ବହୁତ ଖୁସି ଯେ ଏହି ଦାୟିତ୍ୱ ମୋତେ ଦିଆଯାଇଛି। ଏହି କାର୍ଯ୍ୟକୁ ମୁଁ ଭଲ ଭାବେ ତୁଲାଇବାକୁ ଚେଷ୍ଟା କରିବି। ଏଥିପାଇଁ ଆପଣମାନଙ୍କର ସହଯୋଗ ଆବଶ୍ୟକ ବୋଲି କହିଥିଲେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ।
ହଁ, ଏବେ କହିବେ, ସାଙ୍ଗେ ସାଙ୍ଗେ କହିବେ।
କଟକ ଭୁବନେଶ୍ୱର ଦ୍ୱୈତ ନଗରୀର କମିଶନରର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ମୁଁ ଏବେ ଗ୍ରହଣ କରିଛି, ଏଇ କଟକ ଭୁବନେଶ୍ୱରର ଯେଉଁ ଦ୍ୱୈତ ନଗରୀର ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ମୁଁ ପ୍ରଥମେ କାମନା କରିବି। କମିଶନର ପୁଲିସ ହିସାବରେ ମୋର ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ ପ୍ରତିପାଳନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। କୌଣସି ପୁଲିସ ଅଫିସର ପାଇଁ ଦୁଇଟା ମୁଖ୍ୟ ଦାୟିତ୍ୱ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଅପରାଧ ନିୟନ୍ତ୍ରଣ ଓ ଅପରାଧ ଡିଟେକ୍ସନ। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ଦିଗ ଉପରେ ବିଶେଷ ପ୍ରାଥମିକତା ଦେଇ ମୁଁ କାମ କରିବି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣମାନେ ଗୋଟେ ନୂଆ ଦାୟିତ୍ୱ ନେଇଥାନ୍ତି, ବିଶେଷ କରି ଯେତେବେଳେ ଆପଣ ଜଣେ ଦକ୍ଷ ଅଫିସରଙ୍କର ସକ୍ସେସର ହିସାବରେ କାମ ଏବଂ ସହସ୍ରାବ୍ଦର ସହର କଟକ, ତାର ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା ନିଶ୍ଚିତ ଭାବରେ ପୁଲିସ ପାଇଁ, ବିଶେଷ କରି କମିଶନରେଟ୍ ପୁଲିସ ପାଇଁ ସବୁଠୁ ବଡ଼ ଦାୟିତ୍ୱ। ଏ ଦାୟିତ୍ୱ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ବଦ୍ଧପରିକର। ମୁଁ ପୁଣି ଆପଣମାନଙ୍କର ଅକୁଣ୍ଠ ସହଯୋଗ କାମନା କରୁଛି ଏବଂ ଆଶା କରୁଛି ପ୍ରଭୁଙ୍କ ଆଶୀର୍ବାଦରେ ଏବଂ କଠୋର ପରିଶ୍ରମ ନିଶ୍ଚିତ ଯେଉଁଟା ମୁଁ କରିବି, ତା ବଳରେ ଏଇ ଯେଉଁ ପୁଲିସିଂ ସିଷ୍ଟମ ଭଲ ଭାବରେ ଚାଲିବ। ଧନ୍ୟବାଦ।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।